ବେଆଇନ ଚୋରା ମଦ ବିକ୍ରିକୁ ନେଇ ତାତିଲେ ମହିଳା। ଯାଜପୁର ଜିଲ୍ଲା ବୈରୀ ଥାନା ବରୁଣିଆ ଗ୍ରାମର ଶତାଧିକ ଆଦିବାସୀ ମହିଳା ଥାନା ଆଗରେ ଚୋରା ମଦ ଜବତ କରି ଥାନା ଆଗରେ ଢାଳିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁନର୍ବାର ଶତାଧିକ ମହିଳା ଗତକାଲି ପାରିଆ ପଞ୍ଚାୟତ ଅଫିସରେ ପହଞ୍ଚି ପଞ୍ଚାୟତ ସମ୍ମୁଖରେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରତିବାଦ କରିବା ପରେ ମିଳିଥିଲା ସୁଫଳ। ବୈରୀ ପୋଲିସ ଚୋରା ମଦ ବ୍ୟବସାୟୀ ବସନ୍ତ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚୋରା ମଦ ବ୍ୟବସାୟୀର ପୁଅ ଅଜିତ ପ୍ରଧାନଙ୍କୁ ଗିରଫ କରିବା ପାଇଁ ମହିଳାମାନେ ଦାବି ଉଠାଇଥିଲେ। ମଦ ବ୍ୟବସାୟୀ ବସନ୍ତ ପ୍ରଧାନ ଦୀର୍ଘ ବର୍ଷ ଧରି ଚଳାଇଥିଲେ ଚୋରା ମଦ ସାମ୍ରାଜ୍ୟ। ମୋର ମଦ ଲାଇସେନ୍ସ ଅଛି କହି ଦୀର୍ଘଦିନ ହେଲା ବରୁଣିଆ ସ୍କୁଲ ପାଖରେ ଗୋଟିଏ ଗୋଚର ଜାଗାରେ ଘର କରି ମଦ ବିକ୍ରି କରି ଗାଁର ପରିବେଶ ନଷ୍ଟ କରୁଥିଲେ। ବୈରୀ ପୋଲିସର ଜଣେ କର୍ମଚାରୀ ମାସିକିଆ ନେଇ ଏହି କାରବାରକୁ ପ୍ରୋତ୍ସାହନ ଦେଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମଦ ପିଇ ମାତାଲ ହୋଇ ନିଜର ସ୍ତ୍ରୀ ପିଲାଙ୍କୁ ମାରଧର କରିବା ସହ ଗ୍ରାମରେ ଝଗଡ଼ା କରୁଥିଲେ ମଦ୍ୟପ। ସରକାର ପରିବର୍ତ୍ତନ ପରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଏହା ବିରୁଦ୍ଧରେ ରାସ୍ତାକୁ ଆସି ପ୍ରତିବାଦ କରିବା ପରେ ମିଳିଛି ସୁଫଳ। ପୋଲିସ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ସରପଞ୍ଚଙ୍କୁ କଲେ ଗୁହାରି।
ସଞ୍ଜୁ ଦେଉରୀ। ମଦ ଆନ୍ଦୋଳନରେ ବିଭିନ୍ନ ଗାଁ ଆମର ନଷ୍ଟ ହେଇଗଲାଣି। ପାରିଆ ପଞ୍ଚାୟତରେ ମଦ ବିକ୍ରି ହେଉଛି। ଯେତେ ଅନୁରୋଧ ଆମେ ଯାଇକି ଥାନାରେ ଅଭିଯୋଗ କରୁଛୁ, ଆମ କଥା ଶୁଣୁନାହାନ୍ତି। ଆଉ କାଲି IIC madam ଯାଇଥିଲେ, ଆମକୁ କହିଦେଇକିରି ଆଇଲେ ଯେ ଯିଏ ମଦ ବିକ୍ରି କରିବ ମାଡ଼ ଖାଇବ, ଯିଏ ମଦ ପିଇବ ବି ମାଡ଼ ଖାଇବ। କାଲି ବାପା ଆରେଷ୍ଟରେ ହେଇଯାଇଛି, ପୁଅ ଆଜି ନେଇକିରି ମଦ ବରଗଡ଼ା କତିରେ ବିକ୍ରି କରୁଛି। ଆମେ ଆଜି ସକାଳୁ ଅଜିତ ଦାସ ବିଜେଡ଼ି ଦଳର ଦୀର୍ଘ 20-30 ବର୍ଷ ହେବା ସେ ବିକ୍ରି କଲାଣି। ଆମେ କହିବାରୁ ତା ଘରେ ଯାଇକି ଆମେ ଚାହୁଁଛୁ ଏ ପାରିଆ ପଞ୍ଚାୟତରୁ ଚୋରା ଦେଶୀ ମଦ ବନ୍ଦ ହେଇଯାଉ। ଆମେ ମଦ କାରବାର କଲାବେଳେ, ସେ ବିକ୍ରି କଲାବେଳେ ଆମେ ଧରିଲୁ, ତାକୁ କହିଲୁ ଯେ ମଦ କାହିଁ ବିକ୍ରି କରୁଛୁ? ମୁଁ ବିକ୍ରି କରିବିନି, କ'ଣ ହେଇଛି? ତମେ କ'ଣ ପାଇଁକା ଏଠିକି ଆଇଛ? ତମର କାମ କ'ଣ ଏଠିକି ଆଇଛ? ଆମକୁ କହିଲେ। ଆମେ ସବୁ ତାକୁ ଛାଡ଼ି ଦେଇକି ମଦ ଢାଲ ଢୁଲ ଦେଇକି ସେ ଗାଡ଼ି ନେଇକିରି ପଳେଇ ଆଇଲା। ଆମେ ଆସିକି ଥାନାର ଆଶ୍ରୟ ନେବୁ ବୋଲିକିରି କହିଲୁ। ଆମେ ଯିବାକୁ ଥାନାକୁ ପହଞ୍ଚିଲୁ। ପହଞ୍ଚିଲା ବାଟରେ ଆମକୁ କହୁଛି କାହାର ଚଢ଼େଇକିରି ମାରିଦେବୁ। ହଁ, ଆମେ ତ ସୁରକ୍ଷିତ ନୁହଁ ନା।
କିଏ କହୁଛି କାହାର ଚଢ଼େଇ ମାରିଦେବ ବୋଲି?
ଅଜିତ ଦାସ କହୁଛି, ଅନି ଗୌଡ଼ ପୁଅ ଅଜିତ ଦାସ। ସିଏ କହୁଛି ଆମକୁ କାର ଚଢ଼େଇକି ମାରିଦବ। କାହିଁକି ଆମକୁ କାର ଚଢ଼େଇକି? ଆମେ ତ ସୁରକ୍ଷିତ ନୁହଁ।
ବିଳାସୀ ଦେଉରୀ। ସେଦିନ ଯାଇଥିଲୁ ଭୋରୁ 6ଟାରେ ଅନିଗୌଡ଼ ଘରକୁ। ମଦ ଦେଖିଲା ବେଳକୁ ଅନିଗୌଡ଼ର ଘରେ ଅଛି, ଆଉ ଗୋଟେ ଜାରେ ତା ପୁଅ ନେଇ ପଳେଇଗଲା ଦୌଡ଼ିକିରି। ଆମେ 6ଟା ଜାରେ ଥିଲା ନେଇ ଆସିଲୁ, ଆଣିକିରି ଥାନାକୁ ଗଲୁ। ଥାନାରେ ଅଭିଯୁକ୍ତ କଲୁ। ମ୍ୟାଡ଼ାମ୍ ଆସିଲେ, କହିଲେ ମା ମାନେ ଆମେ ତାକୁ 24 ଘଣ୍ଟା ଡେଟ୍ ଦେଉଛୁ, ଆମେ ଫରୱାର୍ଡ଼ କରିମୁ କହିଲେ। ଆମେ ସେଠୁ ତାଙ୍କ କଥା ମାନିକିରି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସେ କାଲି ଫରୱାର୍ଡ଼ କରିଚିନି, ଅନିଗୌଡ଼କୁ ନେଇଚିନି। ଯଦି ଅନିଗୌଡ଼କୁ ନେଲେ, ଆଜି ସକାଳ 9ଟାରେ ତା ପୁଅ ଆଣିକିରି ବେପାର କରୁଥିଲା ବରଗଡ଼ା ପାଖରେ। ମୁଁ ଏକୁଟିଆ ଲୋକ, ମୁଁ ପାରିଲିନି। ତା ପୁଅ ଗାଡ଼ିରେ ଘେନିକିରି ପଳେଇ ଆସିଲା। ଏବେ ଆମେ ଚାହୁଁଛୁ ତା ପୁଅ ବି ଆରେଷ୍ଟର ହଉ, ତା ପୁଅ ବି ଆରେଷ୍ଟର ହେଇଯାଉ। ବରୁଣିଆ ପଞ୍ଚାୟତରେ ମଦ ବନ୍ଦ ହଉ, ଆମେ ଚାହୁଁଛୁ ଚୋରା ମଦ ବନ୍ଦ ହଉ।